ବିଜେପିର ଦ୍ୱିତୀୟ ପ୍ରଭାବଶାଳୀ ଲିଙ୍ଗାୟତ ନେତା ଯିଏ କଂଗ୍ରେସରେ ସାମିଲ ହୋଇଛନ୍ତି। ସେଟ୍ଟାରଙ୍କ ଯୋଗଦାନ କଂଗ୍ରେସକୁ ଉତ୍ତର କର୍ଣ୍ଣାଟକରେ ଫାଇଦା ଦେଇପାରେ। ନିର୍ବାଚନ ପୂର୍ବରୁ ବିଜେପିରୁ 2 ଡଜନରୁ ଅଧିକ ନେତା କଂଗ୍ରେସ କ୍ୟାମ୍ପରେ ସାମିଲ ହୋଇଥିବା ବେଳେ କର୍ଣ୍ଣାଟକ ପାଇଁ ମିଶନ 150ର ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ବିଦାରରେ ନିର୍ବାଚନୀ ସଭାରେ 4 ସୂତ୍ରୀ ଗ୍ୟାରେଣ୍ଟି ଦେବା ସହିତ ଓବିସି ଜନଗଣନା କରାଇବାକୁ କେନ୍ଦ୍ର ସରକାରଙ୍କୁ ଆହ୍ୱାନ ଦେଇଛନ୍ତି।
କର୍ଣ୍ଣାଟକ ନାଟକରେ ନୂଆ ଟ୍ୱିଷ୍ଟ। ଲକ୍ଷ୍ମଣଙ୍କ ପରେ କଂଗ୍ରେସ କ୍ୟାମ୍ପରେ ସେଟ୍ଟାର। ଲିଙ୍ଗାୟତ ବେଲ୍ଟରେ ବିଜେପିକୁ ବଡ଼ ଝଟକା। କର୍ଣ୍ଣାଟକ ପାଇଁ ରାହୁଲଙ୍କ ମିଶନ 150। କର୍ଣ୍ଣାଟକରେ ଭୁଷୁଡୁଛି କି ବିଜେପିର ଲିଙ୍ଗାୟତ ଗଡ଼? ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସବାଦୀଙ୍କ ପରେ କଂଗ୍ରେସରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜଗଦୀଶ ସେଟ୍ଟାର। ଲକ୍ଷ୍ମଣଙ୍କ ପରେ ସେଟ୍ଟାର ହେଉଛନ୍ତି ଉତ୍ତର କର୍ଣ୍ଣାଟକର ଦ୍ୱିତୀୟ ପ୍ରଭାବଶାଳୀ ଲିଙ୍ଗାୟତ ଚେହେରା, ଯିଏ ପଦ୍ମ ଛାଡ଼ି ହାତ ଧରିଛନ୍ତି। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ, କର୍ଣ୍ଣାଟକ ପିସିସି ଅଧ୍ୟକ୍ଷ ଡି.କେ. ଶିବକୁମାର, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଉପସ୍ଥିତିରେ କଂଗ୍ରେସ କ୍ୟାମ୍ପରେ ମିଶିଛନ୍ତି ସେଟ୍ଟାର। କଂଗ୍ରେସରେ ସାମିଲ ହେବାର କିଛି କ୍ଷଣ ମଧ୍ୟରେ ସେଟ୍ଟାରକୁ ହୁବଲି ଧାରୱାଡ଼ ସେଣ୍ଟ୍ରାଲ ଆସନ ଟିକଟ ହସ୍ତାନ୍ତର କରିଛନ୍ତି ଶିବକୁମାର। ସେଟ୍ଟାରଙ୍କ ପ୍ରଥମ ପ୍ରତିକ୍ରିୟା, ବିଜେପିରୁ ନ୍ୟାୟ ମିଳିଲା ନାହିଁ, ସେ କଂଗ୍ରେସ ପାଇଁ ବିଶ୍ୱାସ ଏବଂ ପ୍ରତିବଦ୍ଧତା ସହ କାମ କରିବେ। ଉତ୍ତର କର୍ଣ୍ଣାଟକରେ 20ରୁ 25 ଆସନରେ ତାଙ୍କର ପ୍ରଭାବ ଅଛି, ଯାହାର ସିଧାସଳଖ ଫାଇଦା କଂଗ୍ରେସକୁ ଯିବ ବୋଲି ସେଟ୍ଟାର ପ୍ରତିଶ୍ରୁତି ଦେଇଛନ୍ତି।
ಅದು ಶಕ್ತಿ ತುಂಬಲಿಕ್ಕೆ ಇವತ್ತೊಂದು ಹೊಸ ಅಧ್ಯಾಯ ಪ್ರಾರಂಭ ಆಗಿದೆ. ಆಗಲೇ ಹೇಳಿದಾಗೆ ಒಂದು ಹೊಸ ಅಧ್ಯಾಯ, ಕಾಂಗ್ರೆಸ್ ಪಕ್ಷದಲ್ಲಿ ಒಂದು ಹೊಸ ಅಧ್ಯಾಯ ಮತ್ತು ನನ್ನ ರಾಜಕೀಯ ಜೀವನದಲ್ಲಿ ಒಂದು ಹೊಸ ಅಧ್ಯಾಯ ಪ್ರಾರಂಭ ಆಗಿದೆ. ಅದನ್ನು ಮುಂದುವರಿಸ್ತೀನಿ. ಇವತ್ತು ಕಾಂಗ್ರೆಸ್ ಪಕ್ಷಕ್ಕೆ ಒಂದು ಶಕ್ತಿ ತುಂಬುವಂಥ ಕೆಲಸ ನಾನು ಮಾಡ್ತೀನಿ ಅನ್ನುವಂಥ ಮಾತನ್ನು ಈ ಸಂದರ್ಭದಲ್ಲಿ ಹೇಳಿ ಇವತ್ತು ಎಲ್ಲರಿಗೆ ಅಭಿನಂದನೆ.
ଲକ୍ଷ୍ମଣଙ୍କ ପରେ ସେଟ୍ଟାର। କିଟ୍ର କର୍ଣ୍ଣାଟକରେ କଂଗ୍ରେସକୁ ଡବଲ ଫାଇଦା। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଖଡ଼ଗେ ଏବଂ ରାଜ୍ୟ ପିସିସି ଅଧ୍ୟକ୍ଷ ଶିବକୁମାର କହିଛନ୍ତି ଯେ ସେଟ୍ଟାରଙ୍କ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ। ବିଜେପି ନେତାମାନଙ୍କ କଂଗ୍ରେସରେ ଯୋଡ଼ି ହେବା ଏକ ଐତିହାସିକ ପ୍ରଗତି ଏବଂ ପରିବର୍ତ୍ତନର ମୁହୂର୍ତ୍ତ।
जो वातावरण आज कर्नाटक में बन रहा है, इससे सब लोग खुश हैं और सभी नेता हमसे जुड़ रहे हैं।
देश में और लिंगायत लोग आपको जुड़ेंगे सर स्टेट में कर्नाटक?
नहीं, लिंगायत का क्वेश्चन नहीं, हमारे कार्यक्रम, हमारे सारी चीजें देखकर जुड़ रहे हैं और हम उसका स्वागत करते हैं।
Today is a great day in the history of Karnataka politics. A day for change, a day for development, a day for progress, day for the unity of this country.
Laxman ଏବଂ ସେଟ୍ଟାରଙ୍କୁ କଂଗ୍ରେସ କ୍ୟାମ୍ପକୁ ଆଣିବାରେ ଶିବକୁମାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିବକୁମାର ହେଉଛନ୍ତି କଂଗ୍ରେସରେ ଲୋକପ୍ରିୟ ଲିଙ୍ଗାୟତ ଚେହେରା ତଥା ମୁଖ୍ୟମନ୍ତ୍ରୀ ଆଶାୟୀ। କଂଗ୍ରେସ ମିଶ୍ରଣ ପର୍ବ ପରେ ନିଜ ପାରମ୍ପରିକ କନକପୁରା ଆସନରୁ ନାମାଙ୍କନ ଭରିଛନ୍ତି ଶିବକୁମାର। ସେ ହଜାର ହଜାର ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସର କହିବା କଥା, ବିଜେପି ଲିଙ୍ଗାୟତ କମ୍ୟୁନିଟି ପ୍ରତି ଅବିଚାର ଏବଂ ଅନ୍ୟାୟ କରିଛି। ଏବେ ପରିବର୍ତ୍ତନର ସମୟ ଆସିଛି ଏବଂ କଂଗ୍ରେସ ସପକ୍ଷରେ ଜନସମର୍ଥନ ବଢ଼ି ବଢ଼ି ଚାଲିଛି।
आज एक ऐतिहासिक दिन है, एक नई शुरुआत है। भारतीय जनता पार्टी बदनीयत के साथ लिंगायत समाज के साथ अन्याय कर रही है, लिंगायत समाज की लीडरशिप को अपमानित कर रही है, उनसे धोखाधड़ी कर रही है। यही धोखाधड़ी बोम्मई सरकार ने एससी, एसटी, ओबीसी के हमारे भाई बहनों से की, यही धोखाधड़ी वोक्कालिगा समाज से की। अब सब इकट्ठे हैं।
Quite naturally, Mr. Shettar has exorbitant experience in active politics, and he's been an anchor for the BJP in not only that region, in the entire state, as he had served as a CM as well. And the way he's been ill-treated by the BJP has not gone down too well within his community and for himself too.
Senior leader Mr. Jagdish Shettar, who has been a very pioneer of the Bharatiya Janata Party, he was so much humiliated, had to leave the party, resign. This shows the culture of BJP to just dump the senior leaders in the party.
Shettar ଓ ଲକ୍ଷ୍ମଣକୁ ସୁବିଧାବାଦୀ ବୋଲି କହିଛି ବିଜେପି। ମୁଖ୍ୟମନ୍ତ୍ରୀ ବୋମାଇ ତାତ୍ସଲ୍ୟ କରି କହିଛନ୍ତି, ନିର୍ବାଚନ ସମୟରେ କଂଗ୍ରେସର ଲିଙ୍ଗାୟତ ପ୍ରୀତି ବାହାରୁଛି।
ଅରୁଣ ସିଂଙ୍କ କହିବା ହେଲା, ଦଳ ସେମାନଙ୍କୁ ସବୁକିଛି ଦେଇଛି, ଏହା ସତ୍ତ୍ୱେ ସେମାନେ ଦଳ ଛାଡ଼ିଛନ୍ତି, ନିଶ୍ଚିତ ପଶ୍ଚାତାପ କରିବେ।
पार्टी ने बहुत कुछ दिया। एक व्यक्ति को डिप्टी सीएम बनाया है असेंबली हारने के बाद भी, और दूसरे को डिप्टी मतलब सीएम तक बनाया, चीफ मिनिस्टर तक बनाया, और उसके बाद पार्टी छोड़ के जाना, ये उनके लिए चिंता का विषय है। यह लोग जो छोड़ के गए हैं, ये दोनों लोग अवश्य रूप से पछताएंगे।
People are very, very intelligent. They can understand the challenges. See, Jagdish Shettar, he was made a sixth time with the people's blessing and the party's opportunity, and he was even made a chief minister. He was also a party president. He was a leader of the opposition. He has occupied all the positions. So even after getting everything, if he has left the party, what will the people say? How will they look at him?
Jagdish Shettar ଉତ୍ତର କର୍ଣ୍ଣାଟକରେ ଅନ୍ୟତମ ପ୍ରଭାବଶାଳୀ ରାଜନେତା ଏବଂ ଲୋକପ୍ରିୟ ଲିଙ୍ଗାୟତ ଲିଡର। 1955 ଡିସେମ୍ବର 17ରେ ବାଗଲକୋଟ ଜିଲ୍ଲା କେରୁରରେ ଜନ୍ମ। ପେଶାରେ ଓକିଲ, ହେଲେ ନିଶା ରାଜନୀତି। ଏବିଭିପି ଏବଂ ଆରଏସ୍ଏସ୍ ପରେ 90 ଦଶକରେ ବିଜେପିରୁ ସକ୍ରିୟ ରାଜନୀତିରେ ଯୋଗଦାନ। ପ୍ରଥମେ ଜିଲ୍ଲା ଏବଂ ପରେ ରାଜ୍ୟସ୍ତରୀୟ ରାଜନୀତି। 6 ଥର ବିଧାୟକ ନିର୍ବାଚିତ। 1996ରେ କର୍ଣ୍ଣାଟକ ବିଜେପିର ରାଜ୍ୟ ସମ୍ପାଦକ ଥିଲେ। 1999ରେ ବିଧାନସଭାରେ ବିରୋଧୀ ଦଳ ନେତା। 2005ରେ ବିଜେପି ରାଜ୍ୟ ଅଧ୍ୟକ୍ଷ ନିର୍ବାଚିତ। 2006ରେ କର୍ଣ୍ଣାଟକର ରାଜସ୍ୱ ମନ୍ତ୍ରୀ ହୋଇଥିଲେ। 2008ରେ ବିଧାନସଭାରେ ବାଚସ୍ପତି ନିର୍ବାଚିତ। ଦକ୍ଷିଣ ଭାରତର କୌଣସି ରାଜ୍ୟରେ ବିଜେପିରୁ ପ୍ରଥମ ବାଚସ୍ପତି। 2009ରେ ପୁଣି ପଞ୍ଚାୟତରାଜ ଏବଂ ଗ୍ରାମାଞ୍ଚଳ ବିକାଶ ମନ୍ତ୍ରୀ। ସେଟ୍ଟାର ହୋଇଥିଲେ କର୍ଣ୍ଣାଟକର ପଞ୍ଚଦଶ ମୁଖ୍ୟମନ୍ତ୍ରୀ। 2012 ଏବଂ 2013 ମଧ୍ୟରେ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ଥିଲେ ସେଟ୍ଟାର। 2018ରେ ନିଜ ପାରମ୍ପରିକ ହୁବଲି ଧାରୱାଡ଼ ସେଣ୍ଟ୍ରାଲ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅନ୍ତ ଭଲା ହୋ ତ ସବ୍ ଭଲା। 68 ବର୍ଷୀୟ ସେଟ୍ଟାର 2023 ନିର୍ବାଚନ ପରେ ଆଉ ଲଢ଼ିବେ ନାହିଁ ବୋଲି ସଂକେତ ଦେଇଥିଲେ। ତେବେ ଟିକଟ ପ୍ରଦାନରୁ ବଞ୍ଚିତ କଲା ବିଜେପି। ଫଳରେ ବିଜେପିରୁ ଇସ୍ତଫା ଦେଇ କଂଗ୍ରେସ ହାତ ଧରିଛନ୍ତି ସେଟ୍ଟାର। ଏଥର ବି ସେଇ ପାରମ୍ପରିକ ହୁବଲି ଧାରୱାଡ଼ ସେଣ୍ଟ୍ରାଲ ଆସନରୁ ଲଢ଼ିବେ ଜଗଦୀଶ ସେଟ୍ଟାର। ତେବେ ଦଳ ଏବଂ ଚିହ୍ନ ଭିନ୍ନ। ପଦ୍ମ ବଦଳରେ ହାତ ଚିହ୍ନରେ ମଇଦାନକୁ ସେ ଓହ୍ଲାଇବେ। କର୍ଣ୍ଣାଟକରେ କଂଗ୍ରେସର ମିଶନ 150। ଗ୍ରାଣ୍ଡ ଓଲ୍ଡ ପାର୍ଟି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରାହୁଲ ଗାନ୍ଧୀ। କୋଲାର ପରେ ବାଦାରେ ନିର୍ବାଚନ ରାଲିକୁ ସମ୍ବୋଧନ କରି ରାହୁଲ କହିଛନ୍ତି ଯେ କଂଗ୍ରେସ ପାର୍ଟିକୁ 150 ଆସନ ପାର କରିବାକୁ ପଡ଼ିବ, ନଚେତ ଘୋଡ଼ା ବେପାରରେ ମାହିର ବିଜେପି ନିର୍ବାଚିତ ସରକାରକୁ ହାଇଜାକ୍ କରିବାର ଆଶଙ୍କା ଅଛି। କର୍ଣ୍ଣାଟକ ପାଇଁ କଂଗ୍ରେସର ଚାରିସୂତ୍ରୀ ପ୍ରତିଶ୍ରୁତି। ଗୃହଲକ୍ଷ୍ମୀ, ଗୃହଜ୍ୟୋତି, ଅନ୍ନଭାଗ୍ୟ ଏବଂ ଯୁବାନିଧି ଘୋଷଣା କରିଛନ୍ତି ରାହୁଲ। ସେ କହିଛନ୍ତି ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ସରକାର ଗଠନର ପ୍ରଥମ ଦିନରେ ଚାରିଟି ଯାକ ଗ୍ୟାରେଣ୍ଟିକୁ ଆଇନରେ ପରିଣତ କରାଯିବ। ସେପଟେ ଓବିସି ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ।
2000 रुपए हर महीने महिलाओं को। दूसरा वायदा गृह ज्योति, 200 यूनिट मुफ्त में बिजली। तीसरा वायदा अन्नभाग्य, 10 किलो चावल हर फैमिली मेंबर को। आखिरी वायदा युवा निधि, 2 साल के लिए 3000 रुपए हर महीने ग्रेजुएट्स को और 1500 रुपए महीने डिप्लोमा होल्डर्स को। और ये जो चार वायदे हैं, जो भी कर्नाटका का चीफ मिनिस्टर बनेगा वो पहले दिन इन वायदों को कानून में बदल देगा।
ରୋଚକ ହେବାରେ ଲାଗିଛି କର୍ଣ୍ଣାଟକ ନାଟକ। ନିର୍ବାଚନ ପୂର୍ବରୁ ବିଜେପିରେ ପଡୁଛି ଗୋଟିଏ ପରେ ଗୋଟିଏ ବଡ଼ ୱିକେଟ୍। ଲକ୍ଷ୍ମଣଙ୍କ ପରେ ସେଟ୍ଟାର ଦ୍ୱିତୀୟ ପ୍ରଭାବଶାଳୀ ଲିଙ୍ଗାୟତ ନେତା। ବିଜେପିକୁ ବାଏ ବାଏ କରି କଂଗ୍ରେସ କ୍ୟାମ୍ପରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବିଜେପିରୁ 5 ଜଣ ବିଧାୟକ, 2 ଜଣ ଏମ୍ଏଲ୍ସି, 11 ଜଣ ପୂର୍ବତନ ବିଧାୟକ, 4 ଜଣ ପୂର୍ବତନ ଏମ୍ଏଲ୍ସି କଂଗ୍ରେସ ସହ ଯୋଡ଼ି ହୋଇସାରିଛନ୍ତି। ବିଜେପିରେ 12ଟି ଆସନରେ ପ୍ରାର୍ଥୀ ତାଲିକା ଘୋଷଣା ହେବାକୁ ଥିବାବେଳେ ଆହୁରି ଲମ୍ବିପାରେ ବିଦ୍ରୋହୀ ତାଲିକା। 2023 ବିଧାନସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ବିଦ୍ରୋହୀ ଏବଂ ଦଳବଦଳ ରାଜନୀତି ନୂଆ ସମୀକରଣ ସୃଷ୍ଟି କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, News 18 Odia.